ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଯେତ୍କି ବି BPL card ଅଛି, ସମସ୍ତଙ୍କର ପାଖେ ଆଜିକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଘରେ ଘରେ ପରିଚିତ ଅଛି ଆଜ୍ଞା। ଆର୍ ଇନର୍ ବେନିଫିଟଟା ବହୁତ ସାରା ହିତାଧିକାରୀ ଆଜ୍ଞା ମାନେ ଇନ ବେନିଫିଟଟା ପାଉଛନ୍, ଯେନ୍ଟାକି 5 ଲକ୍ଷ ପତେ ରାଜ୍ୟ ସରକାର ତରଫରୁ ମେଡ଼ିକାଲରେ ଆପଣମାନେ ଟ୍ରିଟମେଣ୍ଟ ହେଲେ ଇନର୍ ବେନିଫିଟଟା ପାଉଛନ୍। ଆଉ ସେ ଭିତରେ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ ସବୁ ଏବେ ହସ୍ପିଟାଲ ମାନକେ ଚିଠି ମାଧ୍ୟମରେ ଜଣେଇଛନ୍, ସବୁ କଲେକ୍ଟର ମାଧ୍ୟମରେ ଜଣେଇଛନ୍। ତ ଆସନ୍, ଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ସବୁ କିଛି ବୁଝିପାରବେ, ଆପଣଙ୍କର ଡାଉଟ୍ ବି ପୁରା କ୍ଲିୟର ହେଇଯିବା ଆଜ୍ଞା। ଆପଣମାନେ ବହୁତ ସାରା ୟୁଟ୍ୟୁବରେ ଆପଣମାନେ କହୁଛନ୍ ଯେ ଆପଣ ଇନେ ଆପଣମାନେ କେନ୍ତା କରି ରିନ୍ୟୁ କରେ ବୋଲିକରି। ଇଟା କୌଣସି ରିନ୍ୟୁ କରା ନାଇଁ ପଡ଼େ। ଏବେ ଯେନ୍ଟାକି ଗତକାଲି ଦେଖମା ବୋଲେ, କାଲି ହେଲା ଆମର ମଙ୍ଗଳବାର ଦିନ ଏଇଟା ଘୋଷଣା କରାଯାଇଛେ, ଯେନ୍ଟାକି ଆସନ୍ ପେପର ମାଧ୍ୟମରେ ବି ଦେଖିପାରମା, ଆଉ ତାର ସଙ୍ଗେ ସଙ୍ଗେ ଆପଣମାନେ ଇନେ ଜାଣି ବି ପାରବେ। ଆଗରୁ କାଣା ହେଉଥିଲା ନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେବଳ ଦୁଇ ଜଣଙ୍କର ନାଁ ହିଁ ଏଡ଼୍ ହେଉଥିଲା। ଯେନ୍ମାନଙ୍କର 18 ବର୍ଷରୁ ତଲକେ ଅଛି, ସେମାନଙ୍କର ନାଁଟା ବି ଏଡ଼୍ ନାଇଁ ହେଉଥାଇ, ଆର୍ ତାର ସଙ୍ଗେ ସ୍ୱାମୀ ସ୍ତ୍ରୀର ନାଁ ଖାଲି ଏଡ଼୍ ହେଉଥିଲା, ଆଉ ପିଲା ଟୁକେଲର ଦୁଇ ଜଣ ନାଁଟା ଟୋଟାଲ୍ ଏଡ଼୍ ନାଇଁ ହେଉଥାଇ। ତ ସେନେ ବହୁତ ସାରା ଅସୁବିଧା ହେଉଥିଲା। ଇ ଜିନିଷକେ ଦୃଷ୍ଟି ରଖିକରି ରାଜ୍ୟ ସରକାର ଇନେ ଗୋଟେ ବହୁତ ବଡ଼ ବେନିଫିଟ୍ ନେଇଛନ୍, ଯେନ୍ଟାକି ଆପଣମାନେ bskyky.odisha.gov.in ମାରିଲା ପରେ ଦେଖୁନ୍, ଆପଣମାନେ ସାମ୍ନାରେ ଲେଖା ହଉଛି, 5ରୁ 18 ବର୍ଷ ଆପଣଙ୍କର ଛୁଆମାନକେ ବି ଆପଣମାନେ ଇନେ ଏଡ଼୍ କରିପାରବେ। ଇନେ ଏଡ଼୍ କରବା ଲାଗି ଯଦି ଚାହୁଁଛନ୍, ତେବେ ତାହେଲେ ଆପଣମାନଙ୍କର ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣମାନେ କରିପାରବେ, କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ ଏଡ଼୍ କରିପାରବେ, କିମ୍ବା ନଚେତ୍ ଆପଣଙ୍କର ବ୍ଲକ ଅଫିସକେ ଯାଇକରି ବି ଏଇଟା କରିପାରବେ। ତ ଆସନ୍ ଦେଖିଦେମା ଟିକେ। ଆପଣମାନେ ପେପର ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି। ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKYର ସୁବିଧା ସମ୍ପ୍ରସାରିତ କରି 5ରୁ 18 ବର୍ଷ ବୟସର ପିଲାମାନକେ ଯେନ୍ଟାକି ଆପଣମାନେ ଏଡ଼୍ କରିପାରିବେ। ଏଇଟା ଯଦି ଦେଖମା ବୋଲେ ଆପଣମାନଙ୍କ ନିଜର ବ୍ଲକକେ ଯାଇକରି ବି ଆପଣମାନେ ଏଡ଼୍ କରିପାରିବେ, କିମ୍ବା ମୋ ସେବା କେନ୍ଦ୍ର ଯାଇକରି ଆପଣମାନେ ଏନେ ଏଡ଼୍ କରିବେ। ଆପଣ କୌଣସି ପଇସା ଦେବାକେ ନାଇଁ ପଡ଼େ। ନିଜର ବ୍ଲକକେ ଯାଇକରି ଆପଣଙ୍କର ଛୁଆର ହେଇଥିଲା ଡକୁମେଣ୍ଟ ଯଦି ଦେଖମା, ଆପଣ ଘରର ରାସନ କାର୍ଡ଼ ନେବାକୁ ପଡ଼ବା। ମନେ ରଖନ୍, ଆପଣ ଘରର ରାସନ କାର୍ଡ଼ ନେବେ। ଆପଣ ଘରର ରାସନ କାର୍ଡ଼ ନେଇକରି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଧରିଥିବେ, ତାର ସଙ୍ଗେ ସଙ୍ଗେ ଛୁଆର ଆଧାର କାର୍ଡ଼, ନିଜର ଆଧାର କାର୍ଡ଼ ଧରିକରି ଯିବାଟା ନାଇଁ ଭୁଲବେ। ଆପଣଙ୍କର ମୋ ସେବା କେନ୍ଦ୍ର କିମ୍ବା ଆପଣ ବ୍ଲକ ଅଧିକାରୀମାନଙ୍କ ସଙ୍ଗେ ଯାଇକରି କଥାବାର୍ତ୍ତା କରିକି ଆପଣମାନେ ଆରାମସେ ଏଇଟା ଯେନ୍ଟାକି ଆବେଦନଟା ମାନେ ନିଜର ଘରର ପିଲା ଛୁଆ ଯେତେ ବି ଅଛନ୍, ସେମାନଙ୍କଟାକେ ଏଡ଼୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ସବୁ ବୁଝି ସାରିଥିବେ। ଆଉ ନିହାତି ଭାବରେ ଆପଣଙ୍କ ଘରେ ଯଦି ପିଲା ଛୁଆ ଅଛନ୍ ଛୋଟ ଛୋଟ, 18 ବର୍ଷରୁ କମ୍ ଅଛନ୍ ବୋଲେ କିମ୍ବା 18 ବର୍ଷ ହେଇଗଲାଣି ନାଇଁ ଏଡ଼୍ କରିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୋଲେ, ଆପଣମାନେ ଏଡ଼୍ କରିଦିଅନ୍। କାଁ ଯେ ଦେଖନ୍, ସରକାର ଯେତେବେଳେ ସୁବିଧା ଦେଉଛନ୍, ସେ ସୁବିଧା ଆମେ ସବୁବେଳେ ପାଇବା କଥା। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବାରେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।